ମାମୁଁ, କ'ଣ ହେଲା? ତମେ ଏଠି କାହାକୁ ଅପେକ୍ଷା କରିଛ କି?
ନାଇଁ, ମୁଁ ଟିକେ କରଣକୁ ଅପେକ୍ଷା କରିଛି। ମୁଁ ତାଙ୍କୁ ଫୋନ୍ କରିଥିଲି, ବାପାଙ୍କୁ ଦେଖିବା ପାଇଁ ସେ ବାହାରି ଆସିଲେଣି। ଆଉ ମୋତେ ଲାଗୁଛି ବୋଧେ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ।
ଯେତେବେଳେ ମୁଁ କରଣକୁ ଫୋନ୍ କଲି, ସେ ମୋ ଫୋନ୍ ରିସିଭ୍ କଲେନି, କିନ୍ତୁ ଏବେ ସେ ଅଜାଙ୍କୁ ଦେଖା କରିବାକୁ ଏଇଠିକି ଆସୁଛନ୍ତି। ପ୍ରକୃତରେ ତାଙ୍କ ମନରେ କ'ଣ ଅଛି କେଜାଣି, ମୁଁ ତ କିଛି ବୁଝିପାରୁନି। ସେ ଏମିତି କାହିଁକି ବିହେଭ୍ କରୁଛନ୍ତି?
ଆରେ ହେଇ ତ କରଣ ଆସିଲେଣି। ଆସ ବାବା, ଆସ, ଭିତରକୁ ଆସ। ହଉ, ହେଲା ହେଲା, ଉଠ।
ମାମୁଁ, ଅଜା କେମିତି ଅଛନ୍ତି?
ତାଙ୍କ ରୁମ୍ରେ ଅଛନ୍ତି, ଆସ।
ମାମୁଁ ସେତେବେଳେ କହୁଥିଲେ ମୋତେ କରଣଙ୍କ ସହିତ କଥା ହେବା ଉଚିତ, ତାପରେ ପ୍ରକୃତ ଘଟଣା କ'ଣ ଆପେ ଆପେ ଜଣାପଡ଼ିଯିବ। ସବୁ ପରେ ବି ଆମ ଦୁଇ ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବା ଉଚିତ।
କରଣ, ଠିଆ ହେଇଛ କାହିଁକି? ଜଲ୍ଦି କାମ ସାର, ଆମକୁ ବି ପୁଣି ଅନ୍ୟ କାମରେ ଯିବାର ଅଛି ନା। ମୁଁ ତମକୁ କହୁଥିଲି ନା ମୋର କିଛି କାମ ଅଛି।
ଖୁସି, ଆରେ ତୁ ଠିଆ ହେଲୁ କ'ଣ? କରଣକୁ ବାପାଙ୍କ ରୁମ୍କୁ ନେଇଯା।
ଆଗେ ଅଜାଙ୍କ ସହିତ ଦେଖା ହେଇଯିବି, ତାପରେ ଖୁସିଙ୍କ ସହିତ କଥା ହେବି।
ଯା ବାବା।
ଜଲ୍ଦି ରେଡି କରୁନୁ। ଜଲ୍ଦି। କ'ଣଟା ଖୋଜୁଛୁ କହିଲୁ?
ରୁହ ଟିକେ, ଭେନ୍ଟା ମିଳିଲେ ସିନା ଦେବି। ଭେନ୍ଟା ତ ମିଳୁନାହିଁ।
ସେଇଟା କ'ଣ ମୁଁ ବି ଖୋଜିବି? ଖୋଜୁ ଜଲ୍ଦି।
ଦଉଛି, ରୁହ ଟିକେ ରହିଲ। ମାଉସୀ, ଭେନ୍ ମିଳିଗଲା।
ମିଳିଗଲା? ଫୋଡୁନୁ, ଫୋଡୁ।
ଏଥର ବୁଢ଼ା ପୁରା ସ୍ୱାହା।
ରଜତ, କିଏ ଗୋଟେ ଆସୁଛି ବୋଧେ। ବନ୍ଦ କର, ବନ୍ଦ କର, ବନ୍ଦ କର। ଜଲ୍ଦି, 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 ପିନ୍ଧି ଜଲ୍ଦି ତାକୁ। ଆରେ ଆସ।
ମାଇ, ଅଜା ଏବେ କେମିତି ଅଛନ୍ତି?
ହଁ, ସକାଳୁ ତ ହାତ ଗୋଡ଼ ହଲଉଥିଲେ, ଏବେ ଡକ୍ଟର ବାବୁ ଭଲ ଥେରାପି କରିଛନ୍ତି। ହଁ, ବାପା ସେଇଥିପାଇଁ ଟିକେ ନିଦରେ ଶୋଇପଡ଼ିଛନ୍ତି। ହଁ, ଆଉ ହାତ ଗୋଡ଼ ବି ଏବେ ହଲଉନାହାନ୍ତି।
ଏ ନିଅନ୍ତୁ ଶଙ୍କର ବାବୁ, ଏ ପେପରରେ ଖାଲି କରଣ ବାବୁଙ୍କର ଗୋଟେ ସାଇନ୍ ନେଇ ଆସିବେ, ତାପରେ ସବୁ ପ୍ରପର୍ଟି ଆପଣଙ୍କର।
ସବୁ ପ୍ରପର୍ଟି?
ହଁ, ଏ ପେପର କେବଳ ଆପଣଙ୍କ ପାଇଁ ମୁଁ ତିଆରି କରିଛି ଶଙ୍କର ବାବୁ। ଆପଣ ଏଥିରେ କରଣ ବାବୁଙ୍କର ସାଇନ୍ ନେଇ ଆସିଲେ ଆପଣଙ୍କର ଭାଗ୍ୟ ଚମକିବ। ଆଉ ଯଦି ନ ଆଣିପାରିଲେ ତାହେଲେ ମୋତେ ଆଉ ଦୋଷ ଦେବେନି।
ଶୁଣିବାକୁ ତ ଏ ବହୁତ ସହଜ ଲାଗୁଛି, କିନ୍ତୁ କାମରେ କରି ଦେଖିବା ବହୁତ କଷ୍ଟ। ସେ ତ ପେପର ନ ପଢ଼ି କେବେ ବି ସାଇନ୍ କରିବନି। କିନ୍ତୁ ଯାହା ବି ହଉ ପଛେ, ମୋ ବାପା ଅଜା ଅମଳ ସେ 60 ଏକର ଜାଗା ମୁଁ ମୋ ନାଁରେ ନ କରି ଏତେ ସହଜରେ ହାର ମାନିବିନି। ମୋତେ କରଣ ପାଖରୁ ଏ ପେପର ଯେମିତି ହେଲେ ବି ସିଗ୍ନେଚର ଆଣିବାକୁ ପଡ଼ିବ।
ଡାକ୍ତର ବାବୁ, ସେମାନେ ବାପାଙ୍କୁ ଦେଖୁଥାନ୍ତୁ, ଆପଣ ଟିକେ ମୋ ସହିତ ଆସନ୍ତୁ।
କରଣ, ତମେ ଦି ଜଣ କଥା ହୁଅ, ମୁଁ ବାହାରେ ଅଛି।
ଖୁସି, କେମିତି ଅଛ?
ତମେ କେମିତି ଅଛ?
ସତ କହିବାକୁ ଗଲେ ତମ ବିନା ଜୀବନର ମାନେ ହିଁ ନାହିଁ। ମୁଁ ତମ ବିନା ଆଦୌ ଖୁସିରେ ନାହିଁ ଖୁସି। ତମ ବିନା ମୋତେ ସବୁ ଖାଲି ଖାଲି ଲାଗୁଛି, କୌଣସି କାମରେ ମନ ଲାଗୁନି। ପ୍ରତି ମୁହୂର୍ତ୍ତରେ ଏମିତି ଲାଗୁଛି ଯେମିତି ତମେ ମୋ ପାଖେ ପାଖେ ରହିଥାନ୍ତ କି।
ତମକୁ କେମିତି କହିବି ମୁଁ କ'ଣ ଅନୁଭବ କରୁଛି। ଆମ ଭିତରେ ଦୂରତା ନଥାନ୍ତା କି ହେଲେ ତମକୁ ଦେଖିବା ମାତ୍ରେ ମୁଁ ଏବେ କେତେ ଖୁସିରେ ତମକୁ ଛାତିରେ ଜାବୁଡ଼ି ଧରିଥାନ୍ତି।
କିଛି ତ କୁହ ଖୁସି।
ତମେ ଅଜାଙ୍କ ପାଖରେ ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଖୁସି, ତୁ ତ ମୋ ଜୀବନ ସୁଧାରିଦେଲୁ, ଆଉ ଏବେ ମୋ ପାଳି। ମୁଁ ତୋ ଜୀବନ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିବି।
ଏ କରଣ କେତେବେଳେ ଫେରିବ କେଜାଣି? ସେ କେତେବେଳେ ଫେରିବ ଘରେ ବି କେହି କିଛି କହିପାରୁନାହାନ୍ତି। ଯାଏ କରଣ ପାଖକୁ ଫୋନ୍ ଲଗାଏ।
ଅଜା, ଆପଣ ତ ସବୁ ଦେଖୁଛନ୍ତି, ସବୁ କିଛି ବୁଝିପାରୁଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମୁଁ କେମିତି ଖୁସିଙ୍କୁ ବିଶ୍ୱାସ ଦେବି ଯେ ମୁଁ ନିର୍ଦ୍ଦୋଷ? କେମିତି ଅଜା? ହ୍ୟାଲୋ।
କରଣ, ସୂର୍ଯ୍ୟବାବୁ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ତ? ହଁ ଶୁଣ, ଯଦି ଭଲ ଡକ୍ଟର ଦରକାର ପଡ଼େ ତାହେଲେ ତାଙ୍କ ପାଇଁ ଆମେ ଯୋଗାଡ଼ କରିଦେବା।
ହଁ ଅଙ୍କଲ, ଅଜା ଏବେ ଭଲ ଅଛନ୍ତି। ଯଦି ସେମିତି କିଛି ଦରକାର ପଡ଼େ ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
କରଣ, ଆକ୍ଚୁଆଲି ତୋ ପାଖରେ ମୋର ଟିକେ କାମ ଥିଲା। ତୁ କେତେବେଳେ ଆସିବୁ? ଆଚ୍ଛା ଶୁଣ, ଆମେ ଅଫିସରେ ମିଟିଂ ରଖିପାରିବା?
ଅଙ୍କଲ, ମୁଁ ତ ଆଉ ଟିକେ ପରେ ଏଇଠୁ ବାହାରି ଯିବି, କିନ୍ତୁ I think ଅଫିସରେ ମିଟିଂ ହେଇପାରିବନି, ତ ଆମେ ଘରେ ହିଁ ଦେଖା ହେଇଯିବା।
ଠିକ୍ ଅଛି, ଠିକ୍ ଅଛି, ତୁ ଆରାମସେ ଆସ, ଆମେ ଘରେ ବସି କଥାବାର୍ତ୍ତା ହେବା।
ଆଜ୍ଞା।
ଖୁସି ଖୁସି ଖୁସି, ଏ ନାଁଟା ମୋ ପାଇଁ ଗୋଟେ କାଳ ସର୍ପ ପାଲଟିଗଲାଣି ଆଣ୍ଟି। ଏ ଖୁସି ଶବ୍ଦଟା ଶୁଣିଲା ମାତ୍ରେ ମୋତେ ନାଗ ସାପ ଚୋଟ ମାରିଲା ଭଳି ଲାଗୁଛି।
ଆଲିଆ, ଏସବୁ କଥା ଟିକେ ଧୀରେ କହ। ଯଦି ଘର ଲୋକ କିଏ ଶୁଣି ନିଅନ୍ତି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଶୁଣ, ରଜତକୁ ମୁଁ ଏଠିକି ଥେରାପିଷ୍ଟ ଭାବେ ଡାକି ସାରିଛି, ଆଉ ସିଏ ଏ ଘରକୁ ଆସି ସାରିଲାଣି। ବାସ୍, ଆଉ କିଛି ଦିନର କଥା, ସେ ବୁଢ଼ାର କାମ ଶେଷ କରିଦେବ। ତାପରେ ଆମର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍।
ମାତ୍ର କିଛି ଦିନ କାହିଁକି ଆଣ୍ଟି? ଆଜି କାହିଁକି ନୁହେଁ? ମୁଁ ତ କହୁଛି ସେ ବୁଢ଼ାର କାମ ଆଜି ଶେଷ କରିଦିଅ। ମୁଁ ଏଠୁ କରଣକୁ ସାଙ୍ଗରେ ନେଇ ଯିବାର କିଛି ସମୟ ପରେ ସେ ବୁଢ଼ା ଯେମିତି ମରିଯାଇଛି ଜଣାପଡ଼ିଯିବା ଦରକାର। ଆଉ ତାହେଲେ ଯାଇ ଖୁସି ଆଉ କରଣଙ୍କ ସମ୍ପର୍କ ସବୁଦିନ ପାଇଁ ଏଇଠି ଶେଷ ହେଇଯିବ। ଆଉ ତାପରେ କରଣ ବାଧ୍ୟ ହେବେ ମୋରି ଆଡ଼କୁ ଢଳିବା ପାଇଁ।
ଠିକ୍ ଅଛି, ତୁ ଯେମିତି ଚାହୁଁଛୁ ଠିକ୍ ସେମିତି ହିଁ ହେବ।
ଏଇଟା ହିଁ ଠିକ୍ ସୁଯୋଗ। ଖୁସିର ମୁଡ୍ ଏବେ ଖରାପ କରିଦେଲେ ସିଏ ଆଉ କରଣଙ୍କ ସହିତ କଥା ହେବାକୁ ବି ଚାହିଁବନି। ବାଇ ଦ ୱେ ଆଣ୍ଟି, ଖୁସିର ଅଜାଙ୍କ ଯୋଗୁଁ ତମେ ଏଇଠି ବହୁତ କଷ୍ଟ ସହୁଥିବ ନା? ଏକୁଟିଆ ଲୋକ, ଏତେ ସବୁ ଘର କାମ ସାଙ୍ଗକୁ ଏମିତି ଗୋଟେ ପଙ୍ଗୁ ଲୋକର ସେବା କରିବା କ'ଣ ସହଜ କଥା? ମୁଁ ତ କହୁଛି ଏମିତି ଲୋକ ପାଇଁ ଘାଣ୍ଟି ହେବା ଅପେକ୍ଷା ତାଙ୍କୁ ଜୀବନରୁ ମାରିଦେବା ଦରକାର। ଆଉ ସେ ବଞ୍ଚିକି କ'ଣ କରିବେ?
ଆଲିଆ, କ'ଣ କହିଲ ତମେ? ମୋ ଅଜାଙ୍କୁ ମାରିଦେବା କଥା କହୁଛ ତମେ?
ହଁ ତ କ'ଣ ଭୁଲ କହିଲି ମୁଁ? ବୁଢ଼ା ଲୋକ, ଅଯଥାରେ ବେଡ଼୍ରେ ପଡ଼ି ପଡ଼ି କାହିଁକି ସେ ଘାଣ୍ଟି ହେବେ? ଆଉ ତା ଛଡ଼ା ତାଙ୍କ ପଛରେ ଅଯଥାରେ ଗୁଡ଼ାଏ ଟଙ୍କା ନଷ୍ଟ ହେଉଥିବ ନା।
Mind your own business Alia. ନିଜ କଥା ନିଜେ ବୁଝ। ଏଇଠି ମୋ ଅଜାଙ୍କ ବିଷୟରେ ଭାବିବା ପାଇଁ ବହୁତ ଜଣ ଅଛନ୍ତି, ତମେ ଭାବିବା କିଛି ଦରକାର ନାହିଁ। ବାଇ ଦ ୱେ, ତମେ ଆମ ଘରକୁ କାହିଁକି ଆସିଛ? ମାମୁଁ ତ ଖାଲି କରଣକୁ ଇନଭାଇଟ୍ କରିଥିଲେ, ତମକୁ ତ ଏଠିକି କେହି ଡାକି ନାହାନ୍ତି।
ଖୁସି, ଆଲିଆ ଆମର ଗେଷ୍ଟ, ଆଉ ଗେଷ୍ଟଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ତୋତେ ଶିଖେଇବାକୁ ପଡ଼ିବ?
ଘରକୁ ଆସିଥିବା ଗେଷ୍ଟ ଗେଷ୍ଟ ଭଳିଆ ବିହେଭ୍ କରିବା ଦରକାର ମାଇଁ। ତମେ ବି ତାଙ୍କୁ ଏକଥା ବୁଝେଇ ଦିଅ। ଆମ ଘର କଥାରେ ମୁଣ୍ଡ ଖେଳେଇବାର ଅଧିକାର ତାଙ୍କର ନାହିଁ।
ଓହୋ, ଏ ଘର ଆମର, ତୋର ନୁହେଁ। ତୁ ଯୋଉ କାମରେ ଆସିଛୁ ସେ କାମ କର। କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କଲା ଭଳିଆ ତୁ ଝଗଡ଼ା କରନି, ଯା ଏଠୁ।
ଦେଖିଲେ ତ ଆଣ୍ଟି, ଖୁସିକୁ ରଗେଇବାକୁ ଚାହୁଁଥିଲି ଆଉ ତାକୁ ରଗେଇଦେଲି। ଦେଖିବେ ଏଇ ରାଗରେ ସେ କରଣଙ୍କ ସହିତ ଆଉ କଥା ହେବନି।
ଆମ ପ୍ଲାନ୍କୁ ସକ୍ସେସ୍ କରାଇବାକୁ ହେଲେ ଆଜି ରାତିରେ କରଣକୁ ଏଠି ରହିବାକୁ ପଡ଼ିବ ଆଲିଆ।
ନାଇଁ ନାଇଁ ଆଣ୍ଟି, ଏଇଟା କେବେ ବି ସମ୍ଭବ ନୁହେଁ। କରଣ ଯଦି ଏଠି ରାତିରେ ରହିବେ, ଖୁସି ସହ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ପାଇଯିବେ। ଆଉ ମୁଁ ସେ ଦି ଜଣଙ୍କୁ କେବେ ବି ଏକାଠି କରିବାକୁ ଚାହୁଁନି।
ତୁ ସେଥିପାଇଁ ଚିନ୍ତା କରନି, ମୁଁ ଅଛି ନା। ସେ ଦି ଜଣଙ୍କୁ ମୁଁ ଏକାଠି କରେଇ ଦେବିନି, ମୋ ଉପରେ ଭରସା ରଖ।
କିନ୍ତୁ ଆଣ୍ଟି, ଆମେ ରିସ୍କ ନେବା ଉଚିତ ନୁହଁ।
କିଛି ନା କିଛି ବଡ଼ ଧରଣର ଘଟଣା ଘଟେଇବାକୁ ହେଲେ ରିସ୍କ ତ ନେବାକୁ ପଡ଼ିବ ଆଲିଆ। ତେଣୁ ଆଜି ରାତିରେ ତା କାମ ଶେଷ ହେଇଯିବ, ଆଉ ସେଥିପାଇଁ କରଣକୁ ଏଠି ରହିବା ନିହାତି ଦରକାର।
ଅଜା, ତମେ ହିଁ ମୋ ଜୀବନର ଶେଷ ଆଶା, ତମେ ହିଁ ମୋ ଜୀବନର ଶେଷ ଭରସା ଅଜା। କେତେ ଦିନ ଆଉ ଏମିତି କୋମାରେ ରହି ଖୁସି ଆଉ ମୋତେ ଅଲଗା କରି ରଖିବ? ଥରେ ତ ମୁହଁ ଖୋଲି କହିଦିଅ ଅଜା ଯେ ତମ ଆକ୍ସିଡେଣ୍ଟ ପଛରେ ମୋ ହାତ ନାହିଁ। ତାପରେ ଦେଖିବ ଖୁସି ଆଉ ମୋ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସବୁ ରାଗରୁଷା ଦୂରେଇ ଯିବ ଅଜା। ଅଜା ପ୍ଲିଜ୍ ଉଠିବାକୁ ଚେଷ୍ଟା କର, କିଛି ତ କୁହ ଅଜା, ପ୍ଲିଜ୍ ଅଜା। Unknown number. Hello,
sir, ମୁଁ ଶୁଣିଲି ଆପଣ ଇନଭେଷ୍ଟର ଯୋଗାଡ଼ରେ ଅଛନ୍ତି। ଆପଣଙ୍କ ସହିତ ଆଜି ଦେଖା ହୋଇପାରିବ କି? ଆପଣଙ୍କର ଯେତେ ଟଙ୍କା ଦରକାର ଫଣ୍ଡିଂ କରିବା ପାଇଁ ମୋ ପାଖରେ ଜଣେ ଲୋକ ଅଛନ୍ତି।
ଦେଖନ୍ତୁ ଆଜି ତ ଦେଖା ହେବା ପସିବୁଲ୍ ନୁହଁ। ଆକ୍ଚୁଆଲି ମୁଁ ଟିକେ ବାହାରେ ଅଛି, ମୁଁ ଫ୍ରି ହେଲା ପରେ ଆପଣଙ୍କୁ କଣ୍ଟାକ୍ଟ କରୁଛି।
ସେତେବେଳକୁ ବହୁତ ଡେରି ହୋଇଯାଇଥିବ ସାର୍। ଯେଉଁ ଲୋକ ଆମ ହାତରେ ଅଛି ସେ ଖସି ଯାଇପାରେ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଲୋକେସନ୍ ସେୟାର କରୁଛି, ଆପଣ ସେଇଠି ଆସି ମୋ ସହିତ ଦେଖା ହେଇଯାଆନ୍ତୁ।
ଠିକ୍ ଅଛି ସାର୍।
ଶୁଣ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ମୋ ପାଇଁ
କରଣ, ତମ ପାଇଁ ଆଜି ଖାଇବାରେ କ'ଣ ବନେଇବି, ମଟନ୍ ନା ବଡ଼ ଚିଙ୍ଗୁଡ଼ି?
ମାଇ ସେମିତି କିଛି ତିଆରି କରିବା ଦରକାର ନାହିଁ, ମୁଁ ତ ବାସ୍ ଏଇଠି ଖାଲି ଅଜାଙ୍କୁ ଦେଖା କରିବାକୁ ଆସିଥିଲି। ଦେଖା ହେଇଗଲା, ଏବେ ଜଣେ ଆସୁଛନ୍ତି, ତାଙ୍କ ସହିତ ମିଟିଂ କରିକି ମୁଁ ଏଠୁ ବାହାରି ଯିବି।
ଏଇଠିକି ପୁଣି କିଏ ଦେଖା କରିବାକୁ ଆସିବେ?
ଓହୋ ଖୁସି, ତୋର ତ ଟିକେ ବି ସାଧାରଣ ଜ୍ଞାନ ନାହିଁ ଦେଖୁଛି। ମୁଁ କରଣକୁ ଏଠି ରାତିରେ ରହିବା ପାଇଁ କହୁଛି, ତୋର ସେଥିପ୍ରତି ଆଗ୍ରହ ହିଁ ନାହିଁ। ଗଲାଥର ଦି ଜଣ ଯାକ ଏଠିକି ଆସିଥିଲ, କରଣ ନ ରହି ଚାଲିଗଲେ। ଅନ୍ତତଃ ଏଥର ତ ତାଙ୍କୁ ରହିବା ପାଇଁ କହ। କରଣ, ତମେ ଆସିଲା ପରେ ବାପାଙ୍କ ଦେହ ଟିକେ ଭଲ ହେଇ ଆସିଛି। ତମେ ଯଦି ଆଜି ରାତିରେ ଏଠି ରହିବ ଆଉ ତାଙ୍କ ସହିତ କଥାବାର୍ତ୍ତା କରିବ, ସେ ନିଶ୍ଚୟ ଭଲ ହେଇଯିବେ।
କରନ୍, ତୁ ଯଦି ତାଙ୍କୁ ଦେଖିବାକୁ ପୁରୀ ଯାଉ, ତାହେଲେ ଖୁସି ସାଙ୍ଗରେ କଥା ହେଇ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବୁ।
ଅବଶ୍ୟ ମାଇଁ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। ଆଜି ରାତିରେ ମୁଁ ଏଇଠି ରହିଲେ ଖୁସିଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଯିବ।
କିଛି କହିଲେନି ଯେ କରଣ?
ଠିକ୍ ଅଛି ମାଇଁ।
ଭଲ ହେଲା, ତାହେଲେ ତମ ରହିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଉଛି, ଠିକ୍ ଅଛି?
ହାଇ ରାଜ, ତମେ ତ ସତକୁ ସତ ପୁରା ଗେମ୍ ଚେଞ୍ଜର ହେଇଗଲ। ହାରିଥିବା ବାଜିକୁ ଯେଉଁମାନେ ଜିତନ୍ତି, ଲୋକେ ତାଙ୍କୁ ବାଜିଗର କୁହନ୍ତି। ଆଚ୍ଛା, ମୁଁ ତମକୁ କେଉଁ ନାଁରେ ଡାକିବି?
ବାସ୍ ଖାଲି ରାଜ ଡାକ, କାହିଁକିନା ତମ ମୁହଁରୁ ରାଜ ଡାକ ଶୁଣିଲେ ମୋତେ ବହୁତ ଭଲ ଲାଗେ।
ତମେ କିନ୍ତୁ ମୋତେ ସତରେ ବଞ୍ଚେଇଦେଲ ରାଜ। ଯଦି ରାହୁଲଙ୍କ ସହିତ ମୋର ଏନଗେଜମେଣ୍ଟ ହେଇଯାଇଥାନ୍ତା, ତାହେଲେ ମୋ ଜୀବନଟା ପୁରା ନର୍କ ହେଇଯାଇଥାନ୍ତା। You are great, Raj, you are great.
ନାଇଁ ଦୀପିକା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାହୁଲ ସାଙ୍ଗରେ ଏଙ୍ଗେଜମେଣ୍ଟ ଠିକ୍ ହେଇଥିଲା ବୋଲି ମୁଁ ମୋ ଭୁଲ ବୁଝିପାରିଲି। ସତରେ ଦୀପିକା, ତମ ପ୍ରେମ ମୋତେ ବଦଳାଇ ଦେଲା। ତମ ପ୍ରେମ ମୋତେ ଅମଣିଷରୁ ମଣିଷ କରିଦେଇଛି। ସୋ ମୁଁ ଗ୍ରେଟ୍ ନୁହଁ, ଗ୍ରେଟ୍ ହେଉଛ ତମେ।
ବାସ୍ ବାସ୍, ତମେ ତ ଆଜି ବହୁତ ଇମୋସନାଲ୍ ଲାଗୁଛ। ଏବେ ମୁଁ ଭାବୁଛି କି ତମକୁ ମ୍ୟାରେଜ୍ କରି ମୁଁ ନିଶ୍ଚୟ ଖୁସିରେ ରହିବି।
ଯାହା ହଉ ବାବା, ଭଲ ହେଲା ଆଜି ରାତିଟା ଏଇଠି ରହିବା ପାଇଁ ତୁମେ ରାଜି ହେଇଗଲ। ମୋତେ ଟିକେ ଭାରି ଭଲ ଲାଗୁଛି। କର, ତମେ ବାରମ୍ବାର ଘଣ୍ଟା କାହିଁ ଦେଖୁଛ?
ମାମୁଁ, ଆକ୍ଚୁଆଲି ଜଣଙ୍କ ସହିତ ମୋର ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ମୁଁ ସେଇଠି ଯାଇପାରିବିନି ବୋଲି ତାଙ୍କୁ ଏଇଠି ଡାକି ଦେଇଛି ଆଉ ତାଙ୍କୁ ହିଁ ଅପେକ୍ଷା କରୁଛି।
ମାମୁଁ, ଅଜାଙ୍କ ପାଖରେ କିଏ ଅଛି?
ବାପାଙ୍କ ପାଖରେ ସେ ଥେରାପିଷ୍ଟ ଅଛନ୍ତି।
ଆଚ୍ଛା, ମୁଁ ଯାଉଛି ତାହେଲେ ଅଜାଙ୍କ ପାଖରେ ଥିବି।
ବାପାଙ୍କ ପାଖରେ ତ ରଜତ ଅଛି, ଖୁସି ସେଠିକି ଯିବାକୁ ବାହାରିଲାଣି। ଯଦି ରଜତ ଇଞ୍ଜେକ୍ସନ୍ ଦେଲାବେଳେ ଖୁସି ତାକୁ ଦେଖିଦିଏ, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ଖୁସି, ତୁ ସେଠିକି ଯିବା କ'ଣ ଦରକାର? କରଣ ଏଇଠି ଅଛନ୍ତି, ତୁ ଏଠି ବସି ତାଙ୍କ ସାଙ୍ଗରେ କଥାବାର୍ତ୍ତା କର। ସେଠି ତ ଥେରାପିଷ୍ଟ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେଠିକି ଯାଇକି ତୁ ତାଙ୍କୁ କାହିଁକି ଡିଷ୍ଟର୍ବ କରିବୁ?
ମାଇଁ, ସେ ଯେଉଁ ଥେରାପିଷ୍ଟ ଅଜାଙ୍କୁ କ'ଣ କ'ଣ ଟ୍ରିଟମେଣ୍ଟ ଦେଉଛନ୍ତି, କ'ଣ ଏକ୍ସରସାଇଜ କରୁଛନ୍ତି, ମୁଁ ସେଇଟା ଟିକେ ଦେଖିଥାନ୍ତି, ଯେମିତି ସେ ନଥିଲା ବେଳେ ବି ମୁଁ ଅଜାଙ୍କ ସେବା କରିପାରିବି, ସେଇଥିପାଇଁ ମୁଁ ଯାଉଛି ମାମୁଁ।
ଯା।
ଖୁସି ତ ମୋ କଥା ନ ଶୁଣି ଚାଲିଗଲା। ନାଇଁ ନାଇଁ, ମୋତେ ତାକୁ ଯେମିତି ହେଲେ ଅଟକାଇବାକୁ ପଡ଼ିବ। ଖୁସି, ମୋର ତୋ ସାଙ୍ଗରେ ଗୋଟେ କାମ ଅଛି, ରହ।
ମାମୁଁ, ଏଇ ତ ଆସିଲେଣି, ଆସନ୍ତୁ।
Hello sir.
High, please ବସନ୍ତୁ।
Thank you.
ବସନ୍ତୁ, ବସ ବାବା।
ଆକ୍ଚୁଆଲି କ'ଣ କି, ମୁଁ ଆଜି ଟିକେ ବ୍ୟସ୍ତ ଅଛି। ଆପଣ ପେପରରେ ସାଇନ୍ ମାରି ଦିଅନ୍ତୁ। ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ସେତେ ଟଙ୍କା ମିଳିଯିବ।
ଆଚ୍ଛା, ଏମିତି ହଠାତ୍ ଆପଣ ମୋ ସହିତ ଡିଲ୍ କରିବା ପାଇଁ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ?
ଦେଖନ୍ତୁ, ଆପଣଙ୍କ ବାପାଙ୍କର ମୋ ଉପରେ ବହୁତ ଦୟା ଅଛି, ସେଇଟା ଆପଣ ବୁଝିପାରିବେନି। ଆପଣ କେବଳ ଏ ପେପରରେ ସାଇନ୍ କରିଦିଅନ୍ତୁ, ଡିଲ୍ ଫାଇନାଲ୍। ବଦଳରେ ଆପଣଙ୍କ କମ୍ପାନୀର 2% ଷ୍ଟେକ୍ ଦରକାର।
ଠିକ୍ ଅଛି, ମୁଁ ପେପର ଗୁଡ଼ା ଆଗେ ପଢ଼ି ନେଉଛି, ତାପରେ ସାଇନ୍ କରିଦେବି।
ସାର୍, ପ୍ଲିଜ୍ ସାଇନ୍ କରିଦିଅନ୍ତୁ, ପରେ ସମୟ ଦେଖି ପଢ଼ି ନେବେ।
ନାଇଁ, ମୋତେ ବେଶୀ ସମୟ ଲାଗିବନି, ଜଷ୍ଟ ଗୋଟେ ମିନିଟ୍ ଭିତରେ ମୁଁ ପଢ଼ିଦେବି।
ଆରେ ଶୁଣୁଛ, ବାପା ହାତ ହଲାଉଛନ୍ତି, ଦେଖିବା ଆସ, ଜଲ୍ଦି ଆସ।
ହଁ, ଯାଉଛି ଯାଉଛି।
ସାର୍, ଟିକେ ଜଲ୍ଦି ସାଇନ୍ କରିଦିଅନ୍ତୁ, ମୋ ପାଖରେ ଟାଇମ୍ ନାହିଁ।
ଏସବୁ ଥେରାପିଷ୍ଟଙ୍କ ପାଇଁ ହେଲା, ଦେଖିବ ବାପା ଜଲ୍ଦି ଭଲ ହେଇଯିବେ।
ସାର୍, ମୋ ପାଖରେ ଟାଇମ୍ ନାହିଁ, ପ୍ଲିଜ୍ ଯେତେ ଜଲ୍ଦି ହେବ ସାଇନ୍ କରିଦିଅନ୍ତୁ।
ବାପା, ବାପା କଥା କୁହନ୍ତୁ, ବାପା କଥା କୁହନ୍ତୁ।
ବାପା, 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 ଶୁଣିପାରୁଛ ତ ମୋ କଥା?
ଅଜା, ଅଜା କଥା କୁହ ଅଜା, ଚିହ୍ନି ପାରୁଛ ମତେ? ମୁଁ ତମ ଖୁସି।
ନିଅନ୍ତୁ sir.
Thank you sir.
Most welcome. କ'ଣ ହେଲା ମାମୁଁ, ଆପଣ ସମସ୍ତେ ଏତେ ଜୋରସେ ପାଟି କରୁଥିଲେ କ'ଣ ପାଇଁ?
କରଣ, ଦେଖ, ଚମତ୍କାର ହେଇଛି। ଥେରାପିଷ୍ଟ ବାପାଙ୍କୁ ଟ୍ରିଟମେଣ୍ଟ କଲାବେଳେ ବାପା ତାର ହାତଟାକୁ ଧରି ପକେଇଲେ।
ଏଇଟା ତ ବହୁତ ଭଲ କଥା, ତାମାନେ ଅଜାଙ୍କର ହେଲ୍ଥ ଇମ୍ପ୍ରୁଭ୍ ହେଉଛି।
ଦେଖିଲ ନା ମାମୁଁ, ମୁଁ କହିଥିଲି ନା ଫିଜିଓଥେରାପିଷ୍ଟ ଟ୍ରିଟମେଣ୍ଟ କଲା ପରେ ଅଜା ନିହାତି ଭଲ ହେଇଯିବେ। ମୋ କଥା ଠିକ୍ ହେଲା ନା ନାହିଁ?
ଅଜା, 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 ମୋତେ ଚିହ୍ନି ପାରୁଛନ୍ତି ଅଜା? ମୁଁ କରନ୍ ଅଜା। ଅଜା, କିଛି କୁହନ୍ତୁ ଅଜା। ଅଜା।